ଆପଣଙ୍କ ନାଁ କ'ଣ?
ମୋ ନାଁ ମିନତୀ ଭୂୟାଁ। ମୁଁ ବାଲିପଦର, ଗଞ୍ଜାମ ବାଲିପଦରୁ ଆସିଛି। ଆମର ଗ୍ରାମର ନାମ ହେଉଛି ଦଶିପୁର।
ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଜୀବନ କାଳ ଭିତରେ ବେଶୀ ଅନୁଭୂତି ଅଛି। ମୋର ବୟସ ଅନୁସାରେ ଅନୁଭୂତି ବେଶୀ ଅଛି, କିନ୍ତୁ ଭଗବାନ ସବୁ ଅନୁଭୂତି ପାର କରିଛନ୍ତି। କିନ୍ତୁ ଏ ଜଗତନାଥ ଜଗନ୍ନାଥଙ୍କୁ ମୁଁ ବେଶୀ ଭଲ ପାଉଛି। ତ ଭାଗବତ ଗୀତାରେ ସ୍ୱୟଂ ଭଗବାନ ବାସ କରିଛନ୍ତି। ସେଥିପାଇଁ ମୁଁ ଭଗବାନ ଭାଗବତ ଗୀତା ମଧ୍ୟ ପାଠ କରୁଛି ଘରେ। ଆଉ କେଉଁଠି ଯଦି ଭାଗବତ ଗୀତା ପାଠ ହୁଏ, ମୁଁ ସେଇଠିକି ମଧ୍ୟ ଶୁଣିବାକୁ ଯାଏ। ତ ଅନୁଭୂତି ବହୁତ ଅଛି। ମୋ ସ୍ୱାମୀ ତ ମୁଁ ଯେତେବେଳେ ବାହା ହେଲି 14 ବର୍ଷରେ ପଳେଇଥିଲେ। ମୁଁ ସେତେବେଳୁ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଭଗବାନଙ୍କୁ ଏକା ଏ ଜଗନ୍ନାଥଙ୍କୁ ନାମ ଇଏ କରିକିରି ମୁଁ ଏଇ ପର୍ଯ୍ୟନ୍ତ ଆଗେଇଛି। କିନ୍ତୁ ଅନୁଭୂତି ବହୁତ ଅଛି। ଆଉ ଅନୁଭୂତି କ'ଣ କହିବି? ଆଉ ଭଗବାନଙ୍କର ଇଏ ମହାମନ୍ତ୍ର ଜପ କରିକିରି, ଗୀତା ଭାଗବତ ପାଠ କରିକିରି ମୁଁ ଏଇ ପର୍ଯ୍ୟନ୍ତ 24 ଏକାଦଶୀ କରିକି ଏଇ ପର୍ଯ୍ୟନ୍ତ ଆଗେଇଛି।
ଭାଗବତ ପଢ଼ି, ଭାଗବତକୁ ଶ୍ରବଣ କରି ଆପଣଙ୍କର ଦୁଃଖ ଆସିଲେ ବି ରହିଛନ୍ତି, ରହିବାର ଶକ୍ତି ମହାପ୍ରଭୁ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ବାଇଚାନ୍ସ ମୁଁ କୁଆଡ଼େ, ମୋ ଆଶା ଦିଦି ହେଇଛି, ମୁଁ କୁଆଡ଼େ ପଳେଇଲେ ହେଲେ ମୋ ଘରେ ଟିଭି ଚାଲିଥିବ। ପୁଅ ପାଟି କରେ, ଟିଭି କ'ଣ ପାଇଁ ଚଲାଉଛୁ କହିଲେ, ମୁଁ କହି କାଳେ କିଏ କାହା ସେ ସାପ ହଉ କି ମୂଷା ହଉ, ବେଙ୍ଗ ହଉ, ଯଦି କୌଣସି ଜନ୍ମର ଫଳରେ ତାଙ୍କେ ହେଇଥିବେ ବୋଇଲେ ମହାମନ୍ତ୍ର ଶୁଣିକି ତାଙ୍କେ କାଳେ ଉଦ୍ଧାର ହେଇଯିବେ। ସେଇଥିପାଇଁ ମୋ ଘରେ ଭାଗବତ, ମୋ ଘରେ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଉ କହିକି ମୁଁ ସବୁବେଳେ ଲଗେଇଥାଏ। କାଳେ ପୁଅ କେତେବେଳେ ବାଇଚାନ୍ସ ଯଦି ଖେଳ ଦେଖେ, ମୋର ପାଟି ଶୁଭିଲେ ବନ୍ଦ କରିଦିଏ ସାଙ୍ଗେ ସାଙ୍ଗେ। ତ ଜଗନ୍ନାଥ ଚ୍ୟାନେଲ୍ ଚେଞ୍ଜ କରିଦେବେ ସାଙ୍ଗେ ସାଙ୍ଗେ।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।